ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲର ଏହି ଭିଡ଼ିଓଟି ହେଉଛି 11ତମ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ସେଟ୍ ସମ୍ବନ୍ଧରେ ଆଲୋଚନା କରିବା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କ୍ଲାସ୍ 8ରେ ପ୍ରଥମ ଚାପ୍ଟର ଭାବରେ ଏବଂ କ୍ଲାସ୍ 9ର ପ୍ରଥମ ଚାପ୍ଟରରେ ମଧ୍ୟ ସେଟ୍ ସମ୍ବନ୍ଧରେ ଆଲୋଚନା କରାଯାଇଛି। ତେଣୁ ଆମେ ସେଟ୍ ସମ୍ବନ୍ଧରେ ବୁଝିବା। ଆଉ ତା ଛଡ଼ା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ କ୍ଷେତ୍ରରେ ସେମାନଙ୍କ ଯେଉଁ କୋଶ୍ଚେନ୍ ସବୁ ଆସୁଛି, ମ୍ୟାଥମେଟିକ୍ସର ଯେଉଁ କୋଶ୍ଚେନ୍ ସବୁ ଆସୁଛି, ସେଥିରେ ମଧ୍ୟ ସେଟ୍ ସମ୍ବନ୍ଧରୁ କିଛିଟା କୋଶ୍ଚେନ୍ ଆସୁଛି। ତେଣୁ ମୁଁ ଭାବୁଛି ଯେ ଏହି ଭିଡ଼ିଓଟି କ୍ଲାସ୍ 8, କ୍ଲାସ୍ 9 ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ କିଛି ପରିମାଣରେ ତାଙ୍କୁ ସାହାଯ୍ୟ କରିପାରିବ ବୋଲି ମୁଁ ଆଶା କରୁଛି। ତ ସେଟ୍ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଆମ ନୀତିଦିନିଆ ଜୀବନରେ କିଛି ୟୁଜ୍ କରୁଥିବା ଶବ୍ଦ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ଆମେ ଜାଣିଛନ୍ତି ଯେ ଆମର ଏମିତି ଅନୁଭୂତି ଅଛି ଯେ ଆମ ଗାଁରେ ବା ଅନେକ ସମୟରେ ଲୋକଙ୍କର ବିଭିନ୍ନ ଅନେକ ଲୋକଙ୍କର ଘରେ ଅନେକ ସମୟରେ କୀର୍ତ୍ତନ ହେଇଥାଏ। ତ ସେ କୀର୍ତ୍ତନରେ ଆମେ କ'ଣ କରିଥାନ୍ତି ନା କୀର୍ତ୍ତନ ଦଳଙ୍କୁ ଡାକିଥାନ୍ତି। ତ ସେ କୀର୍ତ୍ତନ ଦଳ କିଛି ଲୋକଙ୍କର ସମାହାର ହେଇଥାଏ, ଯେଉଁମାନଙ୍କର କୀର୍ତ୍ତନ ସହିତ ସମ୍ପୃକ୍ତି ମାନେ ସମ୍ପୃକ୍ତି ଥାଏ। ସେମାନେ କୀର୍ତ୍ତନ ଗାଇ ଜାଣିଥାନ୍ତି ବା ବଜେଇ ଜାଣିଥାନ୍ତି। ତ ସେମାନଙ୍କ ମଧ୍ୟରୁ କିଏ କିଏ ହାରମୋନିୟମ ବଜେଇ ଜାଣିଥାନ୍ତି, କିଏ ଭଲ ଗାଇପାରନ୍ତି, କିଏ ଭଲ ଝାଞ୍ଜ ବା ମୃଦଙ୍ଗ ବଜେଇ ପାରନ୍ତି। ତେଣୁ ସେଇଭଳି ଲୋକମାନଙ୍କୁ ନେଇ କ'ଣ କରାଯାଇଥାଏ ନା ଏକ କୀର୍ତ୍ତନ ଦଳ ଗଠନ କରାଯାଇଥାଏ ଏବଂ ସେହି କୀର୍ତ୍ତନ ଦଳ ଆସି କୀର୍ତ୍ତନ କରିଥାନ୍ତି। ତେଣୁ ଏଠି କୀର୍ତ୍ତନ ଦଳ କହିଲେ କିଛି ଲୋକମାନଙ୍କର ସମାହାରକୁ ବୁଝାଏ, ଯେଉଁମାନଙ୍କର କୀର୍ତ୍ତନ ସହିତ ସମ୍ପର୍କ ଥାଏ, ଅର୍ଥାତ୍ ଯେଉଁମାନେ କୀର୍ତ୍ତନ କରିପାରନ୍ତି। ସେମିତି ଆମ ଘରେ ସମସ୍ତଙ୍କ ଘରେ ପ୍ରାୟ ଚାବି ନେନ୍ଥା ଥାଏ। ତ ଚାବି ନେନ୍ଥାରେ ଆମେ କ'ଣ କରିଥାନ୍ତି ନା ଆମ ଘରର ଯେତେ ରୁମ୍ ସବୁ ଅଛି, ମନେ କରାଯାଉ ପୂଜା ଘରଟେ ଅଛି ବା ରୋଷେଇ ଘର ଅଛି ବା ବେଡ଼ରୁମ୍ ସବୁ ଅଛି, ତ ସେ ଘରର ସେଇ ରୁମ୍ ମାନଙ୍କର ଚାବି ସବୁ ଆମେ ଏକାଠି କରିଥାନ୍ତି। ଏକାଠି କରି ଗୋଟିଏ ଚାବି ନେନ୍ଥାଟିଏ ତିଆରି କରିଥାନ୍ତି। ତେଣୁ ଚାବି ନେନ୍ଥା ହେଉଛି ଚାବିମାନଙ୍କର ସମାହାର। ଠିକ୍ ସେଇଭଳି କ୍ରିକେଟ ଟିମ୍ ହେଉଛି ଗୋଟିଏ ଶବ୍ଦ। କ୍ରିକେଟ ଟିମ୍ ଶବ୍ଦ ସହିତ ଆମର ମାନେ ବହୁତ ଭଲ ସମ୍ପର୍କ। କ୍ରିକେଟ ଟିମ୍ କଥା କହିଲା ମାନେ ମନରେ ତୁମମାନଙ୍କ ମନରେ ପୁରା ବହୁତ ଉତ୍ସାହ ଆସିଯାଉଥିବ। କାହିଁକି ନା କ୍ରିକେଟ ଖେଳକୁ ଆମେ ବହୁତ ଭଲ ପାଆନ୍ତି। ତ ଯେତେବେଳେ କ୍ରିକେଟ ଟିମ୍ କଥା ଆସେ, କ୍ରିକେଟ ଟିମ୍ ଶବ୍ଦଟି ଯେତେବେଳେ ଆସେ, ତ କ୍ରିକେଟ ଟିମ୍ କହିଲେ ଆମେ 11 ଜଣ ପ୍ଲେୟାରଙ୍କର ଏକ ସମାହାରକୁ ବୁଝିଥାଉ। ତ କ୍ରିକେଟ ଟିମ୍ରେ କ'ଣ ହେଇଥାଏ ନା କିଛି ଜଣ ବ୍ୟାଟ୍ସମ୍ୟାନ୍ ଥାଆନ୍ତି, କିଛି ବୋଲର ଥାଆନ୍ତି, ଜଣେ ୱିକେଟ୍ କିପର ଥାଆନ୍ତି। ତେଣୁ ବ୍ୟାଟ୍ସମ୍ୟାନ୍, ବୋଲର ଏବଂ ୱିକେଟ୍ କିପର ଏ ସମସ୍ତଙ୍କର ସମାହାରକୁ ଆମେ କ୍ରିକେଟ ଟିମ୍ଟିଏ କହିଥାଉ। ଠିକ୍ ସେଇଭଳି ମନେ କରାଯାଉ ଆଉ ଗୋଟିଏ ଶବ୍ଦ ହେଉଛି ଗୋରୁ ପଲ। ତ ଗୋରୁ ପଲ କହିଲା ମାନେ ଆମେ କ'ଣ ବୁଝିଥାଉ ନା ଆମେ ବାଟରେ ଯେତେବେଳେ ଯାଉଛନ୍ତି, ଅନେକ ସମୟରେ ଗୋରୁ ପଲ ବେଳେବେଳେ ରାସ୍ତାରେ କିମ୍ବା ପଡ଼ିଆରେ ଆମେ ଗୋରୁ ପଲ ଦେଖିବାକୁ ପାଆନ୍ତି। ଆମେ ଯଦି ଗୋରୁ ପଲଙ୍କୁ ଯଦି ଦେଖିବା, ତା ଭିତରେ ଅତି ବୟସ୍କ ଗାଈଟିଏ ଥିବ, ବଳଦ କିଛି ଥିବେ ବା ଛୋଟ ଛୋଟ ବାଛୁରୀ ସବୁ ଥିବେ। ତେଣୁ ବିଭିନ୍ନ ପ୍ରକାରର ଗାଈ, ବାଛୁରୀ, ବଳଦ ଏ ସମସ୍ତଙ୍କର ସମାହାରକୁ ଆମେ ଗୋଟିଏ ଗୋରୁ ପଲ ବୋଲି କହିବା। ତେଣୁ ସେ ନେନ୍ଥା ହେଉ ବା ଦଳ ହେଉ ବା ପଲ ହେଉ ବା ଟିମ୍ଟିଏ ହେଉ, ଏ ସବୁଗୁଡ଼ିକ କିଛି କିଛି ବସ୍ତୁମାନଙ୍କର ସମାହାର ବା କିଛି ଲୋକମାନଙ୍କର ସମାହାର ବା କିଛି ପଶୁମାନଙ୍କର ସମାହାର ଯାହା କୁହାଯାଇପାରେ। ତେଣୁ ଆମ ନୀତିଦିନିଆ ଜୀବନରେ ଆମେ ଯେଉଁ ଦଳ ବା ନେନ୍ଥା ବା ଟିମ୍ ବା ପଲ ଏସବୁ ଶବ୍ଦ ୟୁଜ୍ କରୁଛନ୍ତି, ସେଗୁଡ଼ିକୁ ଯେତେବେଳେ ଆମେ ପାଠ ହିସାବରେ ପଢ଼ିବା, ଯେତେବେଳେ ମ୍ୟାଥମେଟିକ୍ସର ଗୋଟିଏ ବ୍ରାଞ୍ଚ ହିସାବରେ ଯେତେବେଳେ ନିଆଯିବ, ସେତେବେଳେ ତାକୁ ସେଟ୍ ଶବ୍ଦର ଆଖ୍ୟା ଦିଆଯାଏ ବା ତାକୁ ସେଟ୍ ବୋଲି କୁହାଯାଇଥାଏ। ତେଣୁ ସେଟ୍ କହିଲା ମାନେ ସେଟ୍ର ଯଦି ଆମେ ଡେଫିନେସନ୍ ଖୋଜିବାକୁ ଯିବା, ପ୍ରକୃତରେ ସେଟ୍ର କୌଣସି ସଂଜ୍ଞା ନାହିଁ, ସେଟ୍ ପାଇଁ କୌଣସି ଗୋଟେ ଡେଫିନେସନ୍ ନାହିଁ। ତାକୁ ଆମକୁ ଏମିତି ବୁଝିବାକୁ ପଡ଼ିବ ଯେ ସେଟ୍ଟା କାହାକୁ ନେଇ ଆମେ ଗୋଟେ ସେଟ୍ ପରିକଳ୍ପନା କରିପାରିବା। ତ ସେଟ୍ କେମିତି ପରିକଳ୍ପନା କରିବା ନା ମନେ କରାଯାଉ ଆମେ କ'ଣ କଲେ ନା ଆମର ଚାବି ନେନ୍ଥା କଥା ଆଉ ଟିକେ ଡିସ୍କସନ୍ କରିବା। ଆମ ଘରର ଚାବି ନେନ୍ଥା ଭିତରେ କେବେ ହେଲେ ଆମ ଘର ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କ ଘରର ଚାବି ଆମ ଘରର ଚାବି ନେନ୍ଥା ଭିତରେ କେବେ ହେଲେ ନଥିବ। ଆମ ଘରର ଚାବି ନେନ୍ଥା କହିଲେ କେବଳ ଆମେ ବୁଝିବା ଆମ ଘରର ରୁମ୍ ମାନଙ୍କର ଚାବିର ସମାହାର। ତେଣୁ କେବେ ଦେଖିଛ କି ଯେ ତୁମ ଘରର ଚାବି ନେନ୍ଥା ଭିତରେ ତୁମ ପାଖ ଘରର ବା ପାଖ ପଡ଼ୋଶୀଙ୍କର ଚାବି ନଥିବ ତା ଭିତରେ? ଠିକ୍ ସେଇଭଳି ମନେ କରାଯାଉ ଆମେ ଗୋଟେ କୀର୍ତ୍ତନ ଦଳ ଡାକିଛନ୍ତି। କୀର୍ତ୍ତନ ଦଳ ଭିତରେ ମନେ କରାଯାଉ ଆମେ ଗୋଟେ କୀର୍ତ୍ତନ ଦଳ ଡାକିଲେ, ସେମାନେ ଆସି ଖାଲି ବସିଲେ, ଦେଖିଲା ବେଳକୁ କେହି ଗାଇ ଶିଖିନାହାନ୍ତି। ତ କେହି ଗାଇ ଶିଖିନଥିବା ବା ହାରମୋନିୟମ ବଜାଇ ଜାଣିନଥିବା ବା ଝାଞ୍ଜ ମୃଦଙ୍ଗ ବଜାଇ ଜାଣିନଥିବା ଲୋକମାନଙ୍କୁ ନେଇ କେବେ କୀର୍ତ୍ତନ ଦଳ ଗଢ଼ାଯାଏ ନାହିଁ। କୀର୍ତ୍ତନ ଦଳ ଭିତରେ କେବଳ ସେହି ଲୋକମାନେ ଥାଆନ୍ତି ଯେଉଁମାନଙ୍କର କୀର୍ତ୍ତନ ସହିତ ସମ୍ପୃକ୍ତି ଥାଏ, ଅର୍ଥାତ୍ ଗାଇପାରନ୍ତି କିମ୍ବା ବଜାଇ ପାରନ୍ତି, ଯାହା ବି ହେଉ, କୀର୍ତ୍ତନ ସହିତ ସମ୍ପୃକ୍ତି ଥିବା ଲୋକମାନଙ୍କୁ ନେଇ ଆମେ ଏକ କୀର୍ତ୍ତନ ଦଳ ଗଢ଼ିଥାନ୍ତି। ଠିକ୍ ସେହିଭଳି ମନେ କରାଯାଉ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ, ଭାରତୀୟ କ୍ରିକେଟ୍ ଟିମ୍ରେ ଆମେ କ'ଣ କରିବା ନା ମନେ କରାଯାଉ ଆମେ ନେଇଯିବା ଆମର ଯେଉଁମାନେ ସବୁ ଫିଲ୍ମ ହିରୋ ଅଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ କ୍ରିକେଟ୍ ଖେଳି ଜାଣିନାହାନ୍ତି, ମନେ କରାଯାଉ ତାଙ୍କୁ ନେଇ ଆମେ ଗୋଟେ ଟିମ୍ କରିବା, ନେଇକି କ୍ରିକେଟ୍ ଖେଳାଇବା ପାଇଁ ନେବା। ତ ତାକୁ କ'ଣ କେବେ ଗୋଟେ କ୍ରିକେଟ୍ ଟିମ୍ କୁହାଯାଇପାରିବ କି? କ୍ରିକେଟ୍ ଟିମ୍ କହିଲେ ଆମେ ବୁଝିବା କ୍ରିକେଟ୍ ଖେଳୁଥିବା ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କର ସମାହାରକୁ ଆମେ କ୍ରିକେଟ୍ ଟିମ୍ ବୋଲି କହିବା। ହକି ଖେଳୁଥିବା ପ୍ଲେୟାରମାନଙ୍କର ସମାହାରକୁ ଆମେ କେବେ କ୍ରିକେଟ୍ ଟିମ୍ କହିପାରିବା ନାହିଁ। ତେଣୁ କ୍ରିକେଟ୍ ଟିମ୍ କହିଲେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଲା ଯେ ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି ସେମାନଙ୍କର ସମାହାର। ଠିକ୍ ସେହିଭଳି ମନେ କରାଯାଉ ତୁମେ ବହି ଦୋକାନକୁ ଗଲ। ବହି ଦୋକାନକୁ ଯାଇକି ମନେ କରାଯାଉ ଅଷ୍ଟମ ଶ୍ରେଣୀର ଗୋଟିଏ ବହି ସେଟ୍ ମାଗିଲ। ଅଷ୍ଟମ ଶ୍ରେଣୀର ବହି ସେଟ୍ ଦୋକାନୀ କ'ଣ କଲେ ନା ବାନ୍ଧି ବୁନ୍ଧିକି ଦେଇଦେଲେ। ଦେଲା ପରେ ତୁମେ ଘରକୁ ଆଣିଲ, ବହି ଗୁଡ଼ିକୁ ଖେଳେଇଲ। ଖେଳେଇକି ଦେଖିଲ ଯେ ଅଷ୍ଟମର ବହି ସବୁ ଅଛି। ମନେ କରାଯାଉ ଆଲଜେବ୍ରା ବହି ଅଛି, ଜୋମେଟ୍ରି ବି ଅଛି, ଇଂଲିଶ ଅଛି। ଏମିତି ସବୁ ବହି ଖେଳଉ ଖେଳଉ ଦେଖିଲ ଯେ ତୁମର ଯେଉଁ ସାହିତ୍ୟ ବହିଟି ସେ ଦେଇଛନ୍ତି, ମନେ କରାଯାଉ ସେ ଦଶମ ଶ୍ରେଣୀର। ତେଣୁ ତୁମେ କ'ଣ ସେଇ ଦଶମ ଶ୍ରେଣୀର ସାହିତ୍ୟ ବହିକୁ ତୁମ ଅଷ୍ଟମ ଶ୍ରେଣୀ ବହି ସେଟ୍ ଭିତରେ କେବେ ଆକ୍ସେପ୍ଟ କରିବ କି? ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ ନା ସେ ଦଶମ ଶ୍ରେଣୀର ସେ ସାହିତ୍ୟ ବହିଟିକୁ ନେଇ ବହି ଦୋକାନରେ ଯାଇ ପହଞ୍ଚିବ ଏବଂ କହିବ ଯେ ତୁମେ ଭୁଲରେ ଏ ଦଶମ ଶ୍ରେଣୀର ବହିଟାକୁ ଦେଇଦେଇଛ। ଦୋକାନୀ କହିବେ, ହଁ, ମୁଁ ଏଇଟା ଭୁଲରେ ଦେଇଦେଇଛି, କାହିଁକିନା ଅଷ୍ଟମ ଶ୍ରେଣୀ ବହି ସେଟ୍ ଭିତରେ କେବେ ଦଶମ ଶ୍ରେଣୀର ବହି ରହିପାରିବ ନାହିଁ। ତେଣୁ ଅଷ୍ଟମ ଶ୍ରେଣୀ ବହି ସେଟ୍ କହିଲେ କେବଳ ଅଷ୍ଟମ ଶ୍ରେଣୀରେ ପଢ଼ାଯାଉଥିବା ବହିମାନଙ୍କର ସମାହାରକୁ ବୁଝିବାକୁ ହେବ। ତେଣୁ ଏଥିରୁ ଜଣାପଡ଼େ ଯେ ସେଟ୍ କହିଲା ମାନେ ଆମେ କ'ଣ ବୁଝିବା ନା ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହେଇଥିବା, ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହେଇଥିବା ବସ୍ତୁମାନଙ୍କର ସମାହାରକୁ ବା ମଣି ମନୁ ଲୋକମାନଙ୍କର ସମାହାରକୁ ବା ଆମେ ଉପାଦାନମାନଙ୍କର ସମାହାରକୁ କହିପାରିବା ସେଟ୍। ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହେଇଥିବା ବା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ଆମେ ଗୋଟିଏ ସେଟ୍ ବୋଲି କହିପାରିବା। ଆମେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆମେ ଯଦି ଓଡ଼ିଶାର ଜିଲ୍ଲା ସମୂହକୁ ନେଇ ଗୋଟେ ସେଟ୍ ଗଠନ କରିବା, ସେଥିରେ ଓଡ଼ିଶାର ଜିଲ୍ଲା ହିଁ କେବଳ ରହିବ। ଯଦି କୌଣସି ପିଲା ଭୁଲରେ ଓଡ଼ିଶାର ଜିଲ୍ଲା ବଦଳରେ ମନେ କରାଯାଉ ଆନ୍ଧ୍ରପ୍ରଦେଶର ଦୁଇଟି ଜିଲ୍ଲାର ନାଁ ତା ଭିତରେ ଭର୍ତ୍ତି କରିଦେଇଛି, ତେଣୁ ସେଇଟା କେବେ ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍ ହେଇପାରିବ ନାହିଁ। ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍ କହିଲେ କେବଳ ଓଡ଼ିଶା ଭିତରେ ଥିବା ଜିଲ୍ଲାମାନଙ୍କର ସମାହାରକୁ ବୁଝିବାକୁ ପଡ଼ିବ। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ସେଟ୍ କହିଲେ ଆମେ ବୁଝୁ ଯେ ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା ହେଇଥିବା ବସ୍ତୁମାନଙ୍କର ସମାହାରକୁ ବା କିଛି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ ବୋଲି କହିବା। ତେଣୁ ସେଟ୍ର ପ୍ରକୃତରେ କୌଣସି ଡେଫିନେସନ୍ ନାହିଁ, କୌଣସି ସଂଜ୍ଞା ନାହିଁ। ତେଣୁ କେବଳ ଆମକୁ ତାକୁ ବୁଝିବାକୁ ପଡ଼ିବ ଯେ ସେଟ୍ କାହାକୁ ନେଇକି ପରିକଳ୍ପନା କରାଯିବ, ସେ କଥାଟାକୁ ବୁଝିବାକୁ ପଡ଼ିବ ଯେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ଆମେ କ'ଣ ନା ଏକ ସେଟ୍ ଭାବରେ ପରିକଳ୍ପନା କରିପାରିବା। ଠିକ୍ ସେମିତି ଆମେ ଆହୁରି ଅନେକ ସେଟ୍ର ଏକ୍ଜାମ୍ପଲ୍ ଆମ ନୀତିଦିନିଆ ଜୀବନରେ ଆମେ ବ୍ୟବହାର କରୁ। ଯେମିତି ଆମେ ସବୁ ଜାଣିଛନ୍ତି, ବନ୍ୟା ବାତ୍ୟା ସମୟରେ ଆମେ ନ୍ୟୁଜ୍ରେ ଏମିତି ଦେଉଥାଏ ଯେ କେନ୍ଦ୍ରାପଡ଼ାକୁ ଦୁଇଟି ଓଡ୍ରାଫ୍ ଟିମ୍ ପଠାଯାଇଛି, ମନେ କରାଯାଉ ବାଲେଶ୍ୱରକୁ ଚାରୋଟି ଓଡ୍ରାଫ୍ ଟିମ୍ ପଠାଯାଇଛି। ଓଡ୍ରାଫ୍ ଟିମ୍କୁ ଆମେ ଗୋଟେ ସେଟ୍ ବୋଲି କହିପାରିବା। ଓଡ୍ରାଫ୍ ଟିମ୍ ଭିତରେ, ଗୋଟିଏ ଓଡ୍ରାଫ୍ ଟିମ୍ ଭିତରେ କ'ଣ ଥିବ ନା କେଉଁମାନେ ଥିବେ ନା ନା ଯେଉଁମାନେ ବନ୍ୟା ବାତ୍ୟା ସମୟରେ କ'ଣ କରିଥାନ୍ତି ନା ବିଭିନ୍ନ ସେମାନେ ଟ୍ରେନିଂ ନେଇଥାନ୍ତି ଏବଂ ବନ୍ୟା ବାତ୍ୟାକୁ କେମିତି ମୁକାବିଲା କରିବାକୁ ପଡ଼ିବ, କେମିତି ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ତ ସେଇ ଟ୍ରେନିଂ ନେଇଥିବା ଲୋକମାନଙ୍କର ସମାହାରକୁ ଆମେ କ'ଣ କହିଥାଉ ନା ଗୋଟିଏ ଓଡ୍ରାଫ୍ ଟିମ୍ କହିଥାଉ ବା NDRF team କହିଥାଉ। ଠିକ୍ ସେମିତି ତୁମେମାନେ ଶୁଣିଥିବ ଯେ ମନେ କରାଯାଉ ଯେଉଁ ଜାଗାରେ ବେଶୀ କୌଣସି ଗୋଟେ ରୋଗ ବ୍ୟାପିଲା, ସେଠିକି କ'ଣ କରାଯାଏ? ଗୋଟେ ଡାକ୍ତରୀ ଦଳ ପଠାଯାଏ। ତ ଡାକ୍ତରୀ ଦଳ କହିଲା ମାନେ ଆମେ କ'ଣ ବୁଝିବା ନା କେତେ ଜଣ ଡାକ୍ତରଙ୍କର ସମାହାର। ତ କୌଣସି ଡାକ୍ତରୀ ଦଳ ଭିତରେ ଜଣେ ଟିଚରଙ୍କୁ କ'ଣ ପଠାଯାଇଥିବ କି? ଡାକ୍ତରୀ ଦଳ ଭିତରେ କେବଳ ଡାକ୍ତରମାନେ ହିଁ ଥିବେ। ତେଣୁ ଡାକ୍ତର ଦଳଙ୍କୁ ନେଇକି ମଧ୍ୟ ଏକ ସେଟ୍ ଗଠନ କରାଯାଇପାରିବ। ତେଣୁ ସେଟ୍ କହିଲେ ଆମେ ବୁଝିବା ଯେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ବା ନିର୍ଦ୍ଦିଷ୍ଟ ଉପାଦାନମାନଙ୍କର ସମାହାରକୁ ଆମେ ସେଟ୍ କହିବା। ତେଣୁ ସେଟ୍ ସମ୍ବନ୍ଧରେ ଆମେ ଆଗକୁ ଆହୁରି ଡିସ୍କସନ୍ ଜାରି ରଖିବା, ଆହୁରି ବହୁତ ଏକ୍ଜାମ୍ପଲ୍ ନେବା, ସେଟ୍ର ପ୍ରକାରଭେଦ ସମ୍ବନ୍ଧରେ ଜାଣିବା। ତେଣୁ ଏସବୁ ଆମେ ଆଗକୁ ଆଗକୁ ଆମେ ଜାଣିବା, କିନ୍ତୁ ଏଇ ଆଲୋଚନା ଆମେ ଆଜି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଏଇ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବ। ଆଉ ଯଦି କୌଣସି କମେଣ୍ଟସ୍ ଦେବାକୁ ଥାଏ ବା କିଛି ଅବୁଝା ରହୁଥାଏ ବା ଏଇ ଭିଡ଼ିଓରେ କୁହାଯାଇଥିବା କଥାମାନଙ୍କ ମଧ୍ୟରୁ କୌଣସି କଥା ଲାଗୁଥାଏ ଯେ ବୁଝି ହେଲା ନାହିଁ, ତାହେଲେ ନିହାତି କମେଣ୍ଟସରେ ଜଣାଇବ। ତ ମୁଁ ନିଶ୍ଚିତ ଭାବରେ ସେ କମେଣ୍ଟ ସବୁକୁ ପଢ଼ିବି ଏବଂ ନେକ୍ସଟ ଭିଡ଼ିଓରେ ତ ସେ ସବୁକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତେଣୁ ଏଇ ସିରିଜ୍ର ଭିଡ଼ିଓ ଆଗକୁ ଜାରି ରହିବ, ତେଣୁ ତାକୁ ଦେଖିବ ଏବଂ କିଛି ପରିମାଣରେ ଏ ଭିଡ଼ିଓ ତୁମକୁ ସାହାଯ୍ୟ କରିପାରିବ ବୋଲି ମୁଁ ଆଶା କରୁଛି। ତ ଆଜି ପାଇଁ ଏତିକି।